ଚିକିତ୍ସା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ନୂତନ ବିଧାୟକଙ୍କ ପ୍ରତିନିଧି ଭାବେ ନିଯୁକ୍ତ ହେଲେ ସମାଜସେବୀ ଡକ୍ଟର ବ୍ୟୋମକେଶ କାନୁନଗୋ। ଚିକିତ୍ସା କ୍ଷେତ୍ରରେ ଏହାକୁ ନେଇ AHRCC ଖୁବ୍ ଆଶାବାଦୀ ବୋଲି କର୍କଟ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର କ୍ୟାପ୍ଟେନ୍ ଦୀପକ ରାଉତରାୟ କହିଛନ୍ତି। ଡକ୍ଟର ବ୍ୟୋମକେଶ କାନୁନଗୋଙ୍କୁ ନେଇ ଅତ୍ୟନ୍ତ ଖୁସି ଏବଂ ବିଶେଷ କରି ସେ ଜଣେ ସମାଜସେବୀ, ତେଣୁ ଆମେ ଖୁବ୍ ଆଶାବାଦୀ। ଡକ୍ଟର ବ୍ୟୋମକେଶଙ୍କ ଉପସ୍ଥିତିରେ ପ୍ରତିଟି କ୍ୟାନ୍ସର ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସିର ବିଷୟ। ଡକ୍ଟର ବ୍ୟୋମକେଶ କାନୁନଗୋ କହିଛନ୍ତି ଯେ ମୋତେ ସରକାରଙ୍କ ପକ୍ଷରୁ ଯେଉଁ ପଦ ଦିଆଗଲା, ମୁଁ ସେଥିପାଇଁ ଗର୍ବିତ ଆଉ ମୁଁ ମୋ ଦାୟିତ୍ୱ ସଠିକ୍ ରୂପେ ତୁଲାଇବା ପାଇଁ ଆପ୍ରାଣ ଉଦ୍ୟମ କରିବି। ବିଶେଷ କରି କର୍କଟ 14ର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ସୌଭିକ ବିଶ୍ୱାଳଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ତେବେ କାର୍ଯ୍ୟର ପ୍ରଥମ ଦିନରେ ବିଧାୟକଙ୍କ ପ୍ରତିନିଧି ହସ୍ପିଟାଲ ବୁଲି ଦେଖିଥିବା ସହ ରୋଗୀ ସମ୍ପର୍କୀୟ ଏବଂ ହସ୍ପିଟାଲ କର୍ମଚାରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଯାହା କିଛି ସମସ୍ୟା ରହୁଛି, ସେଥିପ୍ରତି ଯଥାଶୀଘ୍ର ଦୃଷ୍ଟି ଦିଆଯିବ ବୋଲି କହିଥିଲେ।
ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଜି 2 ଦିନ ତଳେ ମୁଁ ଆପଏଣ୍ଟମେଣ୍ଟ ହେଇଛି ଏଠି ବିଧାୟକଙ୍କ ପ୍ରତିନିଧି ହିସାବରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ। ତେଣୁ ଆଜି ପ୍ରଥମ ଭିଜିଟ୍ ଥିଲା ଏଠି ଏବଂ ଏଠି ବିଭିନ୍ନ ୱାର୍ଡ଼ ଏବଂ ପରିକ୍ରମା କରି ପେସେଣ୍ଟମାନଙ୍କର ସମସ୍ୟା କ'ଣ ଅଛି, କ'ଣ ନାହିଁ, କିଭଳି ଭଳି ସେସବୁ ଜିନିଷ ତଦାରଖ କରିବା ପାଇଁ ଆଜି ପ୍ରଥମ ଦିନ ଆମେ ଜଏନ୍ କଲା ପରେ ଏସବୁ ଜିନିଷ।
ସବୁ ବୟସର ଯେକୌଣସି ଲୋକଙ୍କୁ ଯକ୍ଷ୍ମା ରୋଗ ହୋଇପାରେ। ଯକ୍ଷ୍ମା ରୋଗୀର କାଶ, କଫ, ଛିଙ୍କରୁ ବାହାରି ଯକ୍ଷ୍ମା ଜୀବାଣୁ ବାୟୁମଣ୍ଡଳରେ ଭାସିଯିବ। ଫଳରେ ଜଣେ ସୁସ୍ଥ ଲୋକ ନିଜ ଶ୍ୱାସକ୍ରିୟାରେ ଏହି ଜୀବାଣୁ ଦ୍ୱାରା
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେହେତୁ ସରକାର ଆମକୁ ଏଠାରେ ଆପଏଣ୍ଟମେଣ୍ଟ କରିଛନ୍ତି, ସରକାରଙ୍କ ତରଫରୁ କିଭଳି ଭାବରେ ଯାହା ଆମର ଡାଇରେକ୍ଟର ସାର୍ କହିଲେ ଯେ ଏଠି ଯେଉଁ ରହିବା ପାଇଁ ପେସେଣ୍ଟଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ ଯେଉଁ ପ୍ରୋବ୍ଲେମଟା ଅସୁବିଧା ହେଉଛି, ତାକୁ କିଭଳି ଭାବରେ ଆମେ ସଲ୍ଭ କରିବା, ସେଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା।
ସଂକ୍ରମିତ ହୋଇପାରେ। କଫରେ ଜୀବାଣୁ ଥାଇ ଚିକିତ୍ସା ନ ହୋଇଥିବା ଜଣେ ଯକ୍ଷ୍ମା ରୋଗୀ ଦ୍ୱାରା 10କୁ 10ରୁ 15 ଜଣ ସୁସ୍ଥ ଲୋକ ସଂକ୍ରମିତ ହୋଇପାରନ୍ତି। ଶରୀରର ସବୁ ଅଂଶରେ ଯକ୍ଷ୍ମା ହୋଇପାରେ, ମାତ୍ର ଫୁସ୍ଫୁସ୍କୁ ଅଧିକ ଆକ୍ରାନ୍ତ କରେ ଯକ୍ଷ୍ମା। ମୂଳ କଥା ହେଲା, ଆପଣ କେମିତି ଜାଣିବେ ଯକ୍ଷ୍ମା ଆପଣଙ୍କୁ ହୋଇଛି?
ଏବଂ ଏଠି କେବଳ ସେତିକି ନୁହଁ, କେବଳ ନିଟ୍ ଆଣ୍ଡ କ୍ଲିନ୍ ରହିବ, ପେସେଣ୍ଟ ତାର ଉଚିତ ସେବା ପାଇବ, ସେସବୁ ଦିଗରେ ନିଶ୍ଚିତ ଭାବରେ ଆମର ଏସବୁ
ଯକ୍ଷ୍ମା ରୋଗର ଲକ୍ଷଣ: 2 ସପ୍ତାହରୁ ଅଧିକ ଦିନ ଧରି କାଶ ଲାଗି ରହିବା, ସନ୍ଧ୍ୟା ବା ରାତିରେ ଜ୍ୱର ହୋଇ ଝାଳ ବୋହିବା, ଭୋକ ଓ ଓଜନ କମିଯିବା ବା ଶିଶୁମାନଙ୍କର ଓଜନ ବୃଦ୍ଧି ନ ହେବା, ଦୁର୍ବଳ ଲାଗିବା ଓ ଛାତିରେ ଯନ୍ତ୍ରଣା ଅନୁଭବ କରିବା।
କିଛି ଦିନ ତଳେ ଚର୍ଚ୍ଚା ହେଇଥିଲା କି ଏଠୁ ଯେଉଁମାନେ କେମୋଥେରାପି ନେଉଛନ୍ତି ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ, ସେମାନଙ୍କୁ ଏଠୁ ପ୍ରାଇଭେଟ୍ ହସ୍ପିଟାଲକୁ ପଠାଇ ଦିଆଯାଉଛି ଅର୍ଥ ଅଭାବରୁ। ତେଣୁ ଯେଉଁମାନେ ଟିକେ ଫାଇନାନ୍ସିଆଲି ସାଉଣ୍ଡ ଅଛନ୍ତି, ସେମାନଙ୍କୁ ବିଶେଷ କରି ପଠାଇ ଦିଆଯାଉଛି ପ୍ରାଇଭେଟ୍ ହସ୍ପିଟାଲ।
ମୋର ଦୁଇଥର କଫ ପରୀକ୍ଷା ହେଇଛି, ଟିବି ଲ୍ୟାବ୍ ବି ହେଇଛି, ଓଜନ ବି ହେଇଛି।
ଏଇଟା ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଭଳି ନ୍ୟୁଜ୍ ତ ଆମେ ପ୍ରସାରଣ ହୋଇଥିବା ବା ସୋସିଆଲ ମିଡ଼ିଆରେ ଆମେ ଦେଖିଥିଲୁ।
ଏଥିରୁ ଜଣା ପଇଲା ମତେ ଯକ୍ଷ୍ମା ହେଇଛି ବୋଲି। ଏଇଠି ଦେଖୁନାହାନ୍ତି, ବାପା ମୋ ସାଙ୍ଗରେ ମେଡ଼ିସିନ ନେଇ ଘରକୁ ଯାଉଛି।
ଆମେ ନିଶ୍ଚିତ ଭାବରେ ଏଥିପ୍ରତି ସଚେତନ ହେବ। ଆଗକୁ କିଭଳି ଏହା ନ ଘଟିବ,
ବହୁତ ଭଲ ହେଇଯିବ।
ଚିକିତ୍ସା ସହଯୋଗୀଙ୍କ ନିୟମିତ ଦେଖାଶୁଣାରେ ପ୍ରତ୍ୟେକ ଦିନ ଔଷଧ ଖାଇଲେ ଯକ୍ଷ୍ମା ରୋଗ ପୂରାପୂରି ଭଲ ହୋଇଯାଇଥାଏ।
ସେଥିପ୍ରତି ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ମିଶି ତାକୁ ଦୃଷ୍ଟି ଦେବା। ତେଣୁ ଆପଣମାନଙ୍କର ମଧ୍ୟ ଆ ଦେହରେ ସମାନ କର୍ତ୍ତବ୍ୟ ରହିବ। ତେଣୁ ଆପଣମାନଙ୍କ ନଜର ଯଦି ଏଠି ଆଚାର୍ଯ୍ୟରେ ସେଭଳି କୌଣସି କାର୍ଯ୍ୟକ୍ରମ ହୁଏ ବା କୌଣସି ଦଲାଲଙ୍କ କବଳକୁ ଆସେ, ଆପଣମାନେ ଜଣେଇଲେ ମଧ୍ୟ ଆମେ ତାକୁ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆସନ୍ତୁ ଆମେ ଜାଣିବା ଏହି ଚିକିତ୍ସା କିପରି ହୋଇଥାଏ। ନିଜ ଗ୍ରାମ ବା ଘର ପାଖରେ ଥିବା ଜଣେ ତାଲିମପ୍ରାପ୍ତ ଡଟ୍ସ ପ୍ରଦାନକାରୀ, ଆଶା, ଅସ୍ୱାସ୍ଥ୍ୟକର୍ମୀ ବା ଯେକୌଣସି ଆଗ୍ରହୀ ବ୍ୟକ୍ତିଙ୍କ ହେଫାଜତରେ ଚିକିତ୍ସା କରାଯାଇଥାଏ।
ସାର୍, ମେଡ଼ିକାଲ ମେଡ଼ିକାଲ ପାଇଁ ପ୍ରତିନିଧି ବହୁତ ଇଚ୍ଛୁକ ହୁଅନ୍ତି। ଆପଣ AHRC କର୍କଟ କେନ୍ଦ୍ର ପାଇଁ କାହିଁକି ଇଚ୍ଛୁକ ହେଲେ?
କେତେ ମାତ୍ରାରେ ରୋଗୀକୁ ଔଷଧ ଦିଆଯିବ, ତା ଦେହର ଓଜନକୁ ନେଇ ସ୍ଥିର ହୁଏ।
ଆଉ କ୍ୟାନ୍ସର ଯେଉଁ ଘାତକ ଆପଣଙ୍କ ଜୀବନରେ ଦେଇଛି, ତାକୁ ନେଇକି ଆପଣଙ୍କର କ'ଣ ରହିଛି?
ଶିଶୁଙ୍କୁ ସୁହାଇଲା ପରି ପାଣିରେ ମିଳେଇ ଯାଉଥିବା ବଟିକା ବର୍ତ୍ତମାନ ମିଳୁଛି।
ଦେଖନ୍ତୁ, ମୋ ଫ୍ୟାମିଲିରୁ ମୋ ମାଆଙ୍କୁ ମୁଁ ହରେଇଛି ଏଇ କ୍ୟାନ୍ସର ଯୋଗୁଁ।
6ରୁ 8 ମାସ ପର୍ଯ୍ୟନ୍ତ ଔଷଧ ଖାଇବାକୁ ପଡ଼େ।
ଏଇ ଆଚାର୍ଯ୍ୟ କ୍ୟାନ୍ସରରେ ମଧ୍ୟ ମୋ ମା ଟ୍ରିଟମେଣ୍ଟ ହେଉଥିଲେ।
ଚିକିତ୍ସା ଚାଲିବାର 2 ମାସ ପରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ପୁଣି ଥରେ ରୋଗୀର କଫର ନମୁନା ପରୀକ୍ଷା କରିବା ଦ୍ୱାରା ଚିକିତ୍ସାର ଅଗ୍ରଗତି ବିଷୟରେ ଜାଣିହୁଏ।
ଦୁଇ ଦୁଇ ଥର ଦୁଇ ପ୍ରକାରର କ୍ୟାନ୍ସରରେ ସେ ପୀଡ଼ିତ ହୋଇ ଦୀର୍ଘ ଦେଢ଼ ବର୍ଷ ତଳେ
ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶରେ ନିୟମିତ ଚିକିତ୍ସା ହେଲେ ଆପଣଙ୍କ ରୋଗ ନିଶ୍ଚୟ ଭଲ ହୋଇଯିବ।
ପରଲୋକକୁ ନିଜ ଜୀବନ ହାରିଥିଲେ ଏବଂ ମୋର ଆଉ ଜଣେ ଭାଇ ମଧ୍ୟ ଏଇଠି ଜୀବନ ହାରିଥିଲେ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୋଗୀ ପାଖରେ ରହୁଥିବା ବା ସଙ୍ଗରେ ମିଶୁଥିବା ଲୋକଙ୍କୁ ଏହି ରୋଗ ଯେପରି ସଂକ୍ରମିତ ନ କରିବ, ସେଥିପାଇଁ ଆମେ କ'ଣ ଯତ୍ନ ନେବା?
ତେଣୁ କ୍ୟାନ୍ସର ଏଠି ଯେତେବେଳେ ମୁଁ ଆସେ, ପ୍ରାୟ ଅନେକ ସମୟରେ ଏଠି ରୋଗୀଙ୍କ ସହିତ ମୁଁ ଡାଇରେକ୍ଟଲି ମିଟ୍ କରେ ଏବଂ ତାଙ୍କର ଦୁଃଖ ବୁଝେ ଏବଂ ସକାଳେ ମଧ୍ୟ କିଛି ଅନୁଷ୍ଠାନମାନଙ୍କ ସହିତ ରବିବାର ଦିନ ଏଠି ଖାଦ୍ୟ ପରିବେଷଣ କରୁ।
ସ୍ୱାସ୍ଥ୍ୟ ରକ୍ଷା: ଯକ୍ଷ୍ମା ରୋଗୀ ମଧୁମେହ ଓ HIV ପରୀକ୍ଷା କରିବା ନିହାତି ଜରୁରୀ।
ସେତେବେଳେ ଭାରି ଇଚ୍ଛା ଥିଲା ଯେ ଏଇ କ୍ୟାନ୍ସର ହସ୍ପିଟାଲରେ ଯାହା ଲାକୁନା ଅଛି, ତାକୁ କିଭଳି ଭାବରେ ସରକାରଙ୍କ ପହଞ୍ଚରେ ପହଞ୍ଚିବ।
ରୋଗୀ କାଶିଲା ବେଳେ ମୁହଁରେ କପଡ଼ା ଦେଇ କାଶିବ।
ଯାହା ହଉ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତଥା ବିଶେଷ କରି ଅଶେଷ ଅଶେଷ ଧନ୍ୟବାଦ ଦେବି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସୌଭିକ ବିଶ୍ୱାଳ ଏବଂ ମୋ ଅଞ୍ଚଳର ବା ମୋ କର୍ପୋରେଟର ଅରବିନ୍ଦ ଭାଇଙ୍କୁ, ଯିଏ ମୋତେ ଏ ସୁଯୋଗ ଦେଇଛନ୍ତି ଆଜି ସେବା କରିବାର।
ରୋଗୀର ଛେପ ଖଙ୍କାର କପଡ଼ାକୁ ମାଟି ପାତ୍ରରେ ରଖି ଭୂଇଁରେ ପୋତିଦେବ ବା ପୋଡ଼ିଦେବ। ଚିକିତ୍ସା ସମୟରେ ବିଡ଼ି, ସିଗାରେଟ, ମଦ ଖାଇବା ଦେହ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ନିୟମ ଅନୁଯାୟୀ ଚିକିତ୍ସା କରନ୍ତୁ।
ମୁଁ ତାଙ୍କ ପାଖରେ ଚିର କୃତଜ୍ଞ ଏବଂ ଚିର ଋଣୀ ହେଇକି ରହିବି।
ପ୍ରତ୍ୟେକ ଦିନ ଔଷଧ ଖାଇବାକୁ ଭୁଲନ୍ତୁ ନାହିଁ। ଆପଣ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରୟା ଖବର।